ପୁରା ନିଟ୍ ଆଣ୍ଡ କ୍ଲିନ୍ ହେଇଗଲା ଉପର ତଳ। ତୁଷାର ଟିକେ ଉପରେ କିଛି ସମୟ ଥିଲେ ତ। ବାଥରୁମ୍ ଫାଥରୁମ୍ ସବୁ ଯାକ ସଫା କରିବି ଏବେ, ମୁଣ୍ଡ ସଫା କରିକି ଆସିଲି। ରୋଷେଇ ସରିଗଲାଣି ମୋର କେତେବେଳୁ, ଆଉ ମୁଁ ଏବେ ଆସିଲି ରୁମ୍କୁ। ଆକ୍ଚୁଆଲି ଝିଅକୁ ଶୋଇକି ଖୁଏଇକି ଶୋଇକି ଏଇଟାକୁ ଆସିଲି। ହଁ, ସମସ୍ତଙ୍କୁ ଗୁଡ୍ ମର୍ଣ୍ଣିଂ କରିଦେଲି ମାମା।
Good morning.
ହଁ, ତାପରେ?
Very good morning.
ହଁ, ଏ ମୋ ଧନ ପାଠ ପଢ଼ିଦେବ।
ଏ ଧନିଆଟା ଦେଖ, ଭଲ ସବୁ ଜାଣିନି।
ଦେଶୀ।
ଭେଣ୍ଡିଟା ଭଲ ଅଛି।
ହଁ।
ଲଙ୍କା।
ପରିବା ଆସିଗଲା, ସବୁରେ ନେଇଯାଅ।
କଲରା ଯାହା ଭାଇ କହିଥିଲା ମୁଁ ଯାହା ନେଇଯାଇଛି।
ବାବା।
ବିନ୍ସ ଅଛି, କାକୁଡ଼ି କେବଳ କାକୁଡ଼ି ଟିକେ ଖାସ୍ ନାହିଁ, ବାକି ସବୁ ଠିକ୍ ଅଛି।
ହଁ, ଚଳିବ କିଛି।
ଅଳ୍ପ ସେ ଓଟ୍ସ ନେଇଯାଉଛି। ସୁଜି ଡରୁଛି, ତଥାପି ସୁଜି ମୁଁ ଏତେ ବଢ଼ିଆ କରୁଛି, ତାପରେ ସେ ଟିକେ ଡରି ଡରି ଖାଉଛି। ଡରୁଛୁ କାହିଁ? ହଁ, ବାସ୍, ଗୁଡ୍। ପଡ଼ିଯାଉଛି ଉପରେ ବାବା, ନୋ। ହଁ, ଏମିତି କ'ଣ ଢୁକିଲୁ? ପାଣି ଭଳିଆ ପିଇଦେଲି। ପାଣି ଭଳିଆ ପିଇଦେଲି। ଗୁଡ୍ ଇଭିନିଂ କହିଦେଲି। ଗୁଡ୍ ଇଭିନିଂ। ହଁ, ତାପରେ।
Good morning. ତ ସକାଳୁ ସକାଳୁ ମୁଁ ଗଛରେ ପାଣି ଦେଉଛି। ଆଉ ମୁଁ ନା ସେଠି ଯେତେବେଳେ ଆମେ ପୁରୁଣା ଘରେ ଥିଲୁ, ସେଠି ନା ଛାତ ଉପରେ ମୁଁ ଏତିକି ଟାଇମ୍ ପାଣି ଦେଉଥିଲି, ଭଲ ଲାଗୁଥିଲା ଭାରି। ଆଉ ଇନଡୋର୍ ପ୍ଲାଣ୍ଟରେ ତ ବହୁତ ଦିନ ଗ୍ୟାପ୍ରେ ଟିକେ ଟିକେ ପାଣି ଦିଆଯାଉଛି। ଆଉ ଗଛଟା କାହିଁ ଶୁଖିଯାଇଛି କିଛିଟା ଗଛ, ସେଥିପାଇଁକା ମୁଁ ଆଣି ଟିକେ ଖରାରେ ରଖିଦେଇଛି। ଏଇ ଗଛଟା ନା ଫ୍ଲିପକାର୍ଟରୁ ମଗାଇଥିଲା, ଇଏ କିଛି ଆଉ ବଢ଼ୁନି। ଏହାର ପାଣି ସିଷ୍ଟମ୍ ଅଲଗା ଗୋଟେ ସୂତାରେ ଦିଆଯାଇଛି। ମୁଁ ତାକୁ ଦେଖେଇନି, ଆକ୍ଚୁଆଲି ଭିଡ଼ିଓ ଭଲରେ କରିପାରିନି, ତ ସେଇ ଟାଇପ୍ର ସେଇଟା ହେଇଯାଇଛି। ଆଉ ଏଇ ଗଛ ସବୁ ଠିକ୍ଠାକ୍ ଅଛି। ଆଉ ଗୋଟେ ଅଭ୍ୟାସ ହେଇଯାଇଛି ନା, ଗଛ ନହେଲେ ଜମା ବି ଘର ଭଲ ଲାଗୁନି। ଆଉ ଇନଡୋର୍ ପ୍ଲାଣ୍ଟ ତ ମାନେ ସବୁଠୁ ଭଲ ଜିନିଷ। ଆଉ ଦୁଇଟା ସ୍ନେକ୍ ଟ୍ରି ଟିକେ ଶୁଖିଯାଇଛି, କାହିଁକିନା ସେଟା ପୋତି ଦେଇଛନ୍ତି ବହୁତ ଅଧିକା, ଯେଉଁଟାକି ମୁଁ ଆଉ ଦେଖେଇନି ଭିଡ଼ିଓରେ, ସେପଟେ ରହିଯାଇଛି। ଭାବିଛି ଆଉ ଦୁଇ ତିନିଟା ଗଛ ଆଣିବି। ଆଉ ଗଛ ନହେଲେ ଜମା ବି ଘର ଭଲ ଲାଗୁନି। ଆଉ ଏଇ ଗଛଟା ବି ବହୁତ ବଢ଼ିଆ ଅଛି। ତାପରେ ଚାଲି ଆସିଲେ ପୁଣି କାମକୁ, କାହିଁକିନା ୟା ଭିତରେ ଏତେ ଦିନ ହେଇଗଲାଣି ଘର ବିଲକୁଲ ବି ପୋଛା ହେଇନି। ଆଉ ମୁଁ ପୋଛି ଦେଲି ଏପଟେ, ଉପରକୁ ଯେମିତି ଯାଇଛି ତୁଷାର କହିଲେ କି ନାଇଁ ଦିଅ, ତୁମେ ଏକୁଟିଆ ପାରିବନି। ତ ତୁଷାର ମୋତେ ସେପଟେ ହେଲ୍ପ କରିଦେଲେ, ମାନେ ସେ ଯେଉଁ ଦୁଇଟା ରୁମ୍ ଉପରେ ରହୁଛନ୍ତି ସେଇ ଦୁଇଟାକୁ ସେ ପୁରା ନିଟ୍ ଆଣ୍ଡ କ୍ଲିନ୍ କରିଦେଲେ। ସେତେବେଳେ ମୋ ମୋବାଇଲ ଗୋଟେ ଥର ପଡ଼ିଗଲା, ଦେଖନ୍ତୁ ପୁରା ନିଟ୍ ଆଣ୍ଡ କ୍ଲିନ୍ ହେଇଗଲା। ପୁରା ନିଟ୍ ଆଣ୍ଡ କ୍ଲିନ୍ ହେଇଗଲା ଉପର ତଳ। ତୁଷାର ଟିକେ ଉପରେ କିଛି ସମୟ ଥିଲେ ତ ଉପରେ କିଛିଟା ପୋଛିଦେଲେ, ହେଲ୍ପ କଲେ। ସବୁ ଯାକ ନିଟ୍ ଆଣ୍ଡ କ୍ଲିନ୍ ହେଇଯାଇଛି ପୁରା। ହଉ, ମୁଁ ଟିକେ ଚାଏ ନେଇଯାଏ, ତାପରେ କଥା ଅଛି। ବାଏ। ଗୁଡ୍ ମର୍ଣ୍ଣିଂ ସମସ୍ତଙ୍କୁ। ଡୁଗୁ କ'ଣ ସେଠି ଚିଲଉଛି, କହୁଛି ମୁଁ ପାଠ ପଢ଼ୁଛି ବୋଲି, ହେଇ ସେ ବସିଛି ସେଠି। ଗୁଡ୍ ମର୍ଣ୍ଣିଂ ସମସ୍ତଙ୍କୁ, ନମସ୍କାର ସମସ୍ତଙ୍କୁ। ଓ ହଉ, ବନେଇଦେ। ଆଉ ସମସ୍ତଙ୍କୁ welcome to my channel. Hope ଆପଣମାନେ ସମସ୍ତେ ଭଲ ଥିବେ, ଆମେମାନେ ଭଲ ଅଛୁ। ତ ସକାଳୁ ସକାଳୁ ସବୁ କାମ ସରିଗଲାଣି, ଡୁଗୁ ଖାଇସାରିଛି। ଆଉ ମୁଁ ଏବେ ଚାହା ଧରିକି ଆସିଲି, ଘରଟା ଫାର୍ଷ୍ଟ ପୋଛିଦେଲି। ଆଉ ଟାଇମ୍ ହେବନି କେତେବେଳେ, ତ ମୁଁ କହିଲି ଏବେ ଫାଙ୍କା ଅଛି କିଛି ସମୟ, ଆଜି ବ୍ରେକଫାଷ୍ଟ କିଛି ବନେଇବାର ନାହିଁ ଯେହେତୁ ଟାଇମ୍ ଅଛି, ଯାଇ ଘରଟା ଫାର୍ଷ୍ଟ ଖରିକି ପୋଛିଦେବା। ପୁରା ସବୁଆଡ଼େ ପୁରା ନିଟ୍ ଆଣ୍ଡ କ୍ଲିନ୍ କରିକି ରଖିଦେଇଛି। ଆଉ ବାକି ସିଆଡ଼େ ସବୁ ପୋଛି ଦେଇ ଆସିଲି। ଉପରେ ତୁଷାର ଟିକେ ହେଲ୍ପ କରିଦେଲେ, ତାଙ୍କ ରୁମ୍ଟା ପୁରା ପୋଛିଦେଲେ, ଯେଉଁ ରୁମ୍ରେ ମୁଁ ଅଧା ପୋଛିଥିଲି, ତାପରେ ସେ ପୋଛିଦେଲେ ନେଇକି। ଆଉ ବାକି ଉପରେ ଆଉ ଦୁଇଟା ରୁମ୍ ପୋଛିଦେଲେ, ଖାଲି ଠାକୁର ଘରଟା ବାକି ରହିଛି। ଠାକୁର ଘରଟା ମୁଁ ସେଇ ପୋଛାରେ ପୋଛେନି, ଗୋଟେ କପଡ଼ା ରଖିଛି ଅଲଗା, ମୁଁ ସେଇ କପଡ଼ାରେ ପୋଛିଦିଏ ଠାକୁର ଘରକୁ। ଆଉ ସେମିତି ଆଉ ଏତିକି ପୋଛିଲା ବେଳକୁ ମାନେ ହାଲତ ଖରାପ ହେଇଯାଉଛି, ବାପରେ, ବଡ଼ କଷ୍ଟଦାୟକ ମାନେ ଘର ପୋଛିବା ବଡ଼, ମାନେ କ'ଣ କହିଲେ 15-20 ମିନିଟ୍ ଲାଗିଯାଉଛି, ଏତେ ସମୟ ଲାଗୁଛି ସବୁ ପୋଛା କରିବା ପାଇଁ। ସବୁ ଗୋଟେ ଗୋଟେ ଜିନିଷ ହଟେଇକି ପୋଛିଲା ବେଳକୁ ଭାରି କଷ୍ଟ ହେଉଛି। ଛାଡ଼, ପୋଛିବାକୁ ତ ପଡ଼ିବ, ଯେତେ କଷ୍ଟ ହେଲେ ବି ପୋଛିବାକୁ ପଡ଼ିବ। ଆଉ ଟିକେ ଚା ପିଇଦେବା। ଭଲ ଲାଗୁନି ଜମା ବି। ଆକ୍ଚୁଆଲି ତୁଷାରଙ୍କର ଏବେ ଯାହା ସବୁ ଯେତିକି ହେଇଥିଲା ସେ ସବୁ ଶୁଖିଗଲାଣି। ଆଉ ଏବେ ଟିକେ ଟିକେ ଇଚିଂ ହେବା ଷ୍ଟାର୍ଟ ହେଉଛି, ତାଙ୍କୁ ଫିଲ୍ ହେଉଛି ଇଚିଂ ହେଉଛି ବୋଲି। ଆଉ ତ ଏବେ ମୁଁ କହିଲି ଆଉ ଟିକେ ଫ୍ୟାନ୍ କମ୍ କରିକି ଏସିରେ ରୁହ। ତ ଏସିରେ ରହୁଛନ୍ତି, ଫ୍ୟାନ୍ ବେଶୀ ସ୍ପିଡ଼୍ କଲେ ତାଙ୍କର ନୋଜ୍ ବ୍ଲକ୍ ହେଇଯାଉଛି, ସେମ୍ ଜିନିଷ। ତ ସେ ବି ଏସିରେ ସବୁବେଳେ। ଆଉ ଭାରି ଗରମ ବି ହେଲାଣି ସତ କଥା, ଯେଉଁ 2-4 ଦିନ ଶୀତ ବି ଯେଉଁ ରେଟ୍ରେ କରୁଥିଲା, ଏବେ ସେ ଗରମ ବି ଭୟଙ୍କର ଗରମ ହେଉଛି। କ'ଣ କରାଯିବ? ଡୁଗୁ ସେଠି ବସିଛି। 10ଟା ହେଇଗଲେ ମୁଁ ଝିଅକୁ ଯାଇ ଗାଧେଇ ଦେବି।
ମୁଁ ଟିକେ ସମୟ ବସିଯାଏ ଫାଷ୍ଟ ଭାବିଲି, ଉଠିଲା ବେଳଠୁ କାମ ଲାଗିଛି। ହଉ, ଏଇଠୁ ତ ସ୍କୁଲ ଅଫ୍ ଅଛି। ଏ ମିରର ପାଖଟା କ୍ଲିନ୍ ହେଇନି, ମୋତେ ଦେଖାଯାଉଛି ସବୁ ଟିକେ ଟିକେ, ମାନେ ଲାଇଟ୍ ପଡ଼ିଲା ବେଳକୁ ହ୍ୱାଇଟ୍ଟା ଯେହେତୁ ସବୁ ଟିକେ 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 ଦେଖାଯାଉଛି, ସବୁ ଦେଖାଯାଉଛି ଆଖି। ହଉ, ବାଏ ବାଏ। ଗୁଡ୍ ମର୍ଣ୍ଣିଂ କରିଦେଲି। ଉପରେ ବସ, ବେଡ଼୍ ଉପରେ ବସ। ଧନ ଗାଧେଇକି ନୂଆ ଡ୍ରେସ୍ ପିନ୍ଧି, ଏ ପ୍ୟାଣ୍ଟ ମୋଡ଼ି ହେଇଯାଇଛି ମାମା। ଠିଆ ହେଲୁ, ଠିଆ ହେଲୁ, ଠିଆ ହେଲୁ, ଟିକେ ଠିଆ, ଟିକେ ଠିଆ। ସମସ୍ତଙ୍କୁ ଗୁଡ୍ ମର୍ଣ୍ଣିଂ କରିଦେଲି ମାମା।
Good morning.
ହଁ, ତାପରେ
Very good morning.
ହଁ, ଏ ମୋ ଧନ ପାଠ ପଢ଼ିଦେବ।
ଏଟା ମୁଁ ସ୍କୋୟାର କରିଛି।
ହଉ, ଡୁଗୁ ରେଡ଼ି ହେଇଗଲା। ତାକୁ କ'ଣ ଚକୋ ପାଇ ଫୋକ ପାଇ କ'ଣ ଆଣିକି ଦେଇଦେବି, ସେ ଖାଉ ତ।
ଚକୋ ନୁହେଁ।
ଆଉ କ'ଣ ଖାଇବୁ?
ମୁଁ ହେଲାକୁ ଖାଇବି ଗୋଟେ ଇପି।
ନାଇଁ, ଇପି ବାବା ଆଜି ନାଇଁ।
ଇପି ସରିଗଲାଣି।
ହଁ, ଇପି ଧନ ଗନ୍ଦା କରିବୁନି, ସାଇଜ୍ କରି ଗାର ଟାଣିକି ଲେଖିବୁ, ଲେଖିବୁ।
ଆରେ
ହୁଁ, ହେଲା, ଯାଉଛି।
ହଁ।
କ'ଣ ନେଇ ଚକୋ ପାଇ ଗୋଟେ ନେଇ ଆସୁଛି। ଡାର୍କ ଫାଣ୍ଟାସି ଖାଇବୁ?
ହଁ।
ଡାର୍କ ଫାଣ୍ଟାସି ଖାଇବୁ? ସେ ଯେଉଁ ବିସ୍କିଟ୍ ବାବା କାଲି ଆଣିଥିଲେ ସେଇଟା ଖାଇବୁ?
ହଁ।
ଠିକ୍ ଅଛି, ହଉ। ମୁଁ ଚାଲି ଆସିଲି ରୋଷେଇ ପାଇଁ। କ'ଣ ଆଇଟମ୍ ମୁଁ ଭାବୁଛି, ପନିର ଫନିର ଅଛି, ଫ୍ରାଏଡ଼୍ ରାଇସ୍ ବନେଇଦେବି। ଆଉ କ'ଣ କିଛି ଇଚ୍ଛା ହେଉନି ବନେଇବା ପାଇଁ। ଫ୍ରାଏଡ଼୍ ରାଇସ୍ ବନେଇଦେବି। ଭେଜ୍ ଫ୍ରାଏଡ଼୍ ରାଇସ୍ ତ ହେବ, ଡାଲ ଫ୍ରାଏ ଅଛି, ଡାଲ ଫ୍ରାଏ ଫ୍ରାଏଡ଼୍ ରାଇସ୍ ହେଇଯିବ। ଘରୁ ଯେଉଁ ପିଠା ଆସିଥିଲା ମୁଁ ଖାଇନି ଏପର୍ଯ୍ୟନ୍ତ, ଆସିକି 12ଟା ବାଜିଯିବ, ମୁଁ କିଛି ବି ଖାଇନି। ଦେଖିବା କ'ଣ ଖାଇଦେବା। ଏବେ କିଛି ବି ଖାଇନି, ସବୁ ସଫାସଫି କଲି। ଆଜି ତ ଯେହେତୁ ସବୁ ଯାକ ମାନେ ଘର ପୋଛାପୋଛି ସବୁ କଲି, ତ ତାପରେ ଯାଇକି ବାଥରୁମ୍ ଫାଥରୁମ୍ ସବୁ ଯାକ ସଫା କରିଲି। ଏବେ ମୁଣ୍ଡ ଫୁଣ୍ଡ ସଫା କରିକି ଆସିଲି, ସବୁ ଜିନିଷ ଧରିକି ଚାଲି ଫ୍ରାଏଡ଼୍ ରାଇସ୍ ବନେଇଦେବି, ଟିକେ ପାଟିକୁ ବି ଭଲ ଲାଗିବ। ହଉ, କାମରେ ଲାଗିଯିବା ଜଲ୍ଦି ଜଲ୍ଦି।
ଟାଣ୍ଟାଣା, ଚାଲି ଆସିଲି କିଚେନ୍କୁ। ସବୁ ପ୍ରକାର କ୍ୟାପ୍ସିକମ୍ ଦେଖନ୍ତୁ ମୋ ପାଖରେ ଆଭେଲେବୁଲ୍ ଅଛି। ତ ମୁଁ ତାକୁ ନା ସବୁ ଛୋଟ ଛୋଟ କରି କାଟିଦେଲି। ଆଉ ତୁଷାର ସବୁବେଳେ ଯେହେତୁ ପୁରା ସାଧା ଖାଇବା ଖାଇବା, ଆଉ ଏମିତି ଖାଇ ଖାଇ ତାଙ୍କୁ ଆଉ ଭଲ ଲାଗୁନି, ତ ମୁଁ ଭାବିଲି କି ଆଉ ଟିକେ ସେଜୱାନ୍ ଫ୍ରାଏଡ଼୍ ରାଇସ୍ ବନେଇଦେବି, ଖାଇବେ। ଭେଜ୍ ବାଲା ତ ସବୁବେଳେ ହିଁ ଚାଲିଛି ଖାନା। ତ ମୁଁ ଦେଖନ୍ତୁ ସବୁ ଛୋଟ ଛୋଟ କରି କାଟିଦେଲି, ପୁରା ଅଏଲ୍ ନା ଟିକେ ପକେଇଛି। ଆଉ ଏଇ ପ୍ୟାନ୍ ଏଇଥିପାଇଁ କଲେ କି ଯେତେ କମ୍ ଅଏଲ୍ ହେଲେ ବି ଭଲ। ଆଉ ମସରୁମ୍କୁ କୋବିକୁ ଟିକେ ଭଲ ଭାବେ ଫ୍ରାଏ କରିଦେଲି।
ସେସବୁ ଭାଜି ହେଉଥିବା ଭିତରେ ମୁଁ ଚାଲି ଆସିଲି ସବୁ ଡ୍ରେସ୍ ଗୁଡ଼ା ତୋଳିବା ପାଇଁ, କାରଣ ବର୍ଷା ଆସିଗଲାଣି। ପୁଣି ମେଞ୍ଚେ ସଫା କରିଛି, ସେସବୁ ବି ଶୁଖିବ। ଡଷ୍ଟବିନ୍ଟା ନେଇଯିବି। ଡଷ୍ଟବିନ୍କୁ ଆଜି ପୁରା ନିଟ୍ ଆଣ୍ଡ କ୍ଲିନ୍ ଚିକ୍ ଚିକ୍ କରିଦେଇଛି ପୁରା ଧୋଇକି। ହଉ, ସବୁ ନେଇଯିବା ତୋଳିକି, ଏବେ ନେଇଯିବା ସବୁ।
ଦେଖନ୍ତୁ କେତେ କମ୍ ଅଏଲ୍ ମୁଁ ୟୁଜ୍ କରିଛି। ଆଉ ଏଥିରେ ସୁଇଟ୍ କର୍ନ ବି ପକେଇଦେଲି, ହେଇଗଲା। ବେଶୀ ସିଝିଗଲେ ବି ଭଲ ଲାଗିବନି। ତ ମୁଁ ଏବେ ନେଇ ଆସିଲି ଦେଖନ୍ତୁ ସେଜୱାନ୍। ତ ସେଜୱାନ୍ 2 ସ୍ପୁନ୍ ପକେଇଦେଲି, ରେଡ଼ି ହେଇଗଲା। ରାଇସ୍ ବି ଥିଲା ଆଉ ସ୍ପିଡ଼ ହେଇଯାଇଛି ବହୁତ। ତ ଦେଖନ୍ତୁ କେମିତି ଦେଖାଯାଉଛି ଘରେ ଇଜି ବନେଇବା ବାଲା ସେଜୱାନ୍ ଫ୍ରାଏଡ଼୍ ରାଇସ୍। ଆଉ ଏପଟେ ଦେଖନ୍ତୁ ଏ ରାଇତା ରେଡ଼ି। ହଉ, ମୁଁ ଚାଲିଲି ଏବେ ଝିଅ ପାଖକୁ। Bye bye.
ରୋଷେଇ ସରିଗଲାଣି ମୋର କେତେବେଳୁ, ଆଉ ମୁଁ ଏବେ ଆସିଲି ରୁମ୍କୁ। ଆକ୍ଚୁଆଲି ଝିଅକୁ ଶୋଇକି ଖୁଏଇକି ଶୋଇକି ଏଇଟାକୁ ଆସିଲି। ଏବେ ଡାଲ ଫ୍ରାଏଟା ଗରମ କରୁଛି, ତାପରେ ତୁଷାରଙ୍କୁ ଡାକିଦେବି ଖାଇବା ପାଇଁ। ସେ କହୁଛନ୍ତି ମୁଁ ତଳେ ବସିକି ଆଜି ମାନେ ତଳକୁ ଆସିକି ଖାଇବି, ଆଜି ମୋତେ ଭଲ ଲାଗୁନି ଆଉ ସେଠି ଖାଇବା ପାଇଁ। ଆଉ ମୁଁ କହିଲି ହଉ ଠିକ୍ ଅଛି, ତାହେଲେ ପଳେଇ ଆସ ତଳକୁ। ଆଉ ଫ୍ୟାନ୍ଟା ବନ୍ଦ କରିଦେବା। ବାସ୍, ସରିଗଲାଣି କାମ ସବୁ। ନ ହଉ ଖାଲି ମୋତେ କାହିଁ ନା ଗୋଡ଼ ହାତ ଟିକେ ଟିକେ ପେନ୍ ହେଲା ବେଳକୁ ମୋତେ ଖାଲି ଡାଉଟ୍ ହେଉଛି, ମୋତେ ହେବ କି, ମୋତେ ହେବ କି, ସେଇଟା ଭାରି ଡର ଲାଗୁଛି ମୋତେ। ହେବନି ହେଲେ ଅଳ୍ପ ହେବ, କାହିଁକିନା ମୋତେ ହେଇଛି ଛୋଟବେଳେ। ତଥାପି ଗୋଟେ ନର୍ଭସନେସ୍ ଏବେ ଆସିଗଲାଣି, କାହିଁକି ମାନେ ବଡି ୱିକ୍ ଲାଗୁଛି, କାରଣ ଦେହ ଏବେ ଭଲ ହେଇଛି, ମାନେ ମୁଁ ଟିକେ ଭଲ ହେଇଛି ନା ଏବେ। ଆଉ ଖାଇବା ବାଦ ଦେଇ କଥା ଅଛି। ଏତେ ସୁନ୍ଦର ସବୁ ସଫା ହେଇଯାଇଛି, ବିଲକୁଲ ବି ଆଉ ଅଠା ଅଠା ଲାଗୁନି। ଏ ପୁରା ତେଲରେ ପୁରା ଇଏ ହେଇଯାଉଛି। ଗ୍ୟାସ୍ ପୋଛା ହେଲା ବେଳକୁ ଏବେ ପୁରା ଆଇ ଖସିଗଲା, ପୁରା ଶୁଖା ଶୁଖା। ହଁ, ଆଉ ଟିକେ ଏଠି ପବନରେ ପକେଇଦେବା।
ଇଏ ହେଉଛି ମୋର ଖାନା, ତୁଷାରଙ୍କୁ ସେପଟେ ଦେଇ ଆସିଛି।
ତ ମୋର ଖାନା ପିନା ସବୁ ସରିଗଲା, ସଫାସଫି ଷ୍ଟାର୍ଟ ବର୍ତ୍ତମାନ। ୱାସିଂ ମେସିନ୍ ଚଲେଇଦେଲି, କିଚେନ୍ଟା ପୁରା କ୍ଲିନ୍ କରିଦେଲି, ଖାନା ପିନା ସରିଗଲା। ଆଉ ଏବେ ଟିକେ କ'ଣ କରିବି, ପାଣି ବୋତଲ ଦୁଇ ତିନିଟା ତାକୁ ସବୁ ରଖିଦେବି ଫ୍ରିଜ୍ରେ। ଆଉ
ଡୁଗୁ ମଝିରେ ଉଠିକି ପଳେଇ ଆସିଥିଲା, ତ ସେଥିପାଇଁ ମୁଁ କାମ ଅଧାରୁ ବନ୍ଦ କରି ପୁଣି ଗଲି ତାକୁ ଶୋଇବା ପାଇଁ। ଆଉ ସରିଗଲା, କାମ ସବୁ ସରିଗଲାଣି। ଏବେ ଟାଇମ୍ ହେଲାଣି କେତେ? 3ଟା ବୋଧେ ବାଜିଗଲାଣି କି ଅଧିକା ଆହୁରି। କେତେ ଜୋର ସାଉଣ୍ଡ ହେଉଛି ୱାସିଂ ମେସିନ୍।
Go. You do.
ହଉ, ବାଏ। ଚାଲିଲି ଉପରକୁ ସାମାନ ଧରି। ହଁ, ପତଳା ହେଇଯାଇଛ କିନ୍ତୁ।
ସେଟା ପତଳା ନା ପତଳା ଦେଖୁଛୁ, ପେଟ ଫାଟିଯିବ।
ନାଇଁ, ପତଳା ଦେଖାଯାଉଛି, ସତ କଥା ପତଳା ଦେଖାଯାଉଛି।
ନା,
ତମ ଗାଲ ଫାଲ ଶୁଖି ଯାଇଛି ସବୁ, ପେଟ ଭାରି ପଡୁଛି ହେଲା।
ପୁରୀରୁ ଆସିଲି।
ଓହୋ, ସେଥିଲାଗି କାଳିଆ ଦେଖାଯାଉଛି। ପୁରୀ ଲୁଣା ପାଣିଆ ହବାରେ ମୁଁ ସେ ଭାବୁଛି ପତଳା ଶୁଖିଲା ଦେଖାଯାଉଛି ଏବେ।
ପୁଣି ପୁରୀ ଯିବି, ପୁଣି ଯିବି ପୁରୀ, ଆଉ ପୁରୀ।
ଏ ବାବା,
ଏ ଧନିଆଟା ଦେଖ, ଭଲ ଅଛି ମୁଁ ଜାଣିନି, ଭେଣ୍ଡିଟା ଭଲ ଅଛି।
ଦେଶୀ। ହଁ, ପରିବା ଆସିଗଲା ସବୁ, ସବୁରେ ନେଇଯାଅ
ଲଙ୍କା, କଲରା, ଯାହା ଭାଇ କହିଥିଲା ମୁଁ ତାହା ନେଇଯାଇଛି।
ବାବା।
ବିନ୍ସ ସବୁ ଅଛି। କାକୁଡ଼ି, କେବଳ କାକୁଡ଼ି ଟିକେ ଖାସ୍ ନାହିଁ, ବାକି ସବୁ ଠିକ୍ ଅଛି।
ହଁ, ଚଳିବ, କିଛି କଥା ନାହିଁ। କିଛି ନଥିଲା ପରିବା ପରା। ଆଉ ଯାଅ ଉପରକୁ ପଳା, ଉପରେ ଅଛନ୍ତି।
ଏଇଟା ଜାଣିଛ ନା, ଲାଷ୍ଟ ଟାଇମ୍ରେ ବାବାରେ କମିଛି ତ।
ହଁ, ତମେ କାଲି ଦେଖିନ କି?
ମୁଁ ଯାଇଥିଲି, ବସିଥିଲି ଯାଇକି, କିନ୍ତୁ ଲାଷ୍ଟ ଚୁପ ଛାଡ଼ିବନି।
ନା, ଝିଅ ଯାଇ ବସି ଦୂରରେ।
କାହିଁକି ଏଇଟା ଡିଆଁ ହବ।
ମିଠା କୋଉଠୁ ଆଣିଲ କାଲି?
ହଁ, ମୁଁ ଫେରୁଥିଲି ବାଲେଶ୍ୱରରୁ, ବାଲିଆପାଳରୁ।
ମିଠା ଜାମୁଝାଡ଼ି, ଜାମୁଝାଡ଼ି ମୁଁ ଯାହା କହିଲି ମିଠା ନାହିଁ।
ପପୁ ଫୋନ୍ କଲି, ପପୁ ଚାଲ ପଳେଇବୁ ମୋ ସାଙ୍ଗରେ।
ହଁ,
କହିଲା ନାଇଁ, ମୁଁ କାଲି ଯିବି। ହଉ, ବାଲିଆପାଳ ଫେରିଲି।
ହଉ ଯା। ପରିବା ସବୁ ସରିଯାଇଥିଲା ଆକ୍ଚୁଆଲି, ତ ପରିବା ଆମର ଆସିଗଲା ଏତିକି ପାଖାପାଖି। ବହୁତ ପରିବା ସରିଯାଇଥିଲା। ବାବା ଧନିଆ ପତ୍ର ପୁରା ନେଇ ଆସିଛନ୍ତି କେତେ ସାରା। ହଉ, ଭାରି ଜରୁରୀ ଥିଲା ପରିବା ସବୁ ଆସିଯାଇଛି। ବିନ୍ସ ଫିନ୍ସ କଣ ସବୁ, କଲରା। ଆଜ୍ଞା, ହଁ, ଦଉଛି। ଓହୋ, ଆଚ୍ଛା।
ଭାଇ, ତମକୁ thank you, ମୁଁ ଦହିବରା ଦେଇଛ, ଆଲିଆ ହେଇଛି।
ହଁ, ଚଳିକା ଡୁଗୁ ଫିନିଶ କର ହେଲା।
ବଢ଼ିଆ ବଢ଼ିଆ। ଦାନ୍ତ ସବୁ ଉଠିଲାଣି? ଦାନ୍ତ ସବୁ ଉଠିଲାଣି ନା ଆଉ ଦାନ୍ତ ଦିଟା ଲଗେଇଦବା?
ନାଇଁ, ସେ ହଁ ମାରୁଛି ବା। ସେ ହଁ କରୁଛି। ହଉ, ବାଏ ବାଏ।
ଆଉ ଦାନ୍ତ ଯଦି ଦରକାର ପଡ଼ିବ, ବାବା ଦାନ୍ତ ଦିଟା ନେଇ ଆସିବୁ ହେଲା।
ଗୁଡ୍ ଇଭିନିଂ ସମସ୍ତଙ୍କୁ। ବାବା ତା ବାବାକୁ ବାଏ କରୁଛି। ହଉ, ଝିଅର ସୁଜି କମ୍ପ୍ଲିଟ୍। ଆଉ ଏପଟେ ସବୁ ଯାକ ପରିବା ରେଡ଼ି କରିଦେଲି, ସବୁ ଜିନିଷ ଭରିକି ରଖିଦେଲି। ଆଉ ଇଏ ସବୁ ଜିନିଷ ଏବେ ଚାଲିଲା ଫ୍ରିଜ୍କୁ। ବାକି ରହିଲା ସେ ଛୁଇଁଟି ସେଇଠି ରଖାହେଇଛି, ତ ତାକୁ ବି ଗୋଟେ ଜାଗା କରିଦେବା। ହଁ, ଇଏ ଫାଷ୍ଟ ଟମାଟୋ ମୁଁ ଏବେ ମନେ ରଖିକି ରଖୁଛି, କଲର୍ ସେଥିପାଇଁ ଚେଞ୍ଜ କରିଦେଇଛି। ମାନେ ଦୁଇଟା ସେମ୍ କଲର୍ ହେଇଗଲାକୁ ମୁଁ ଜାଣିପାରୁନି ନୂଆ ପୁରୁଣା। ତ ଇଏ ପୁରୁଣା ଜିନିଷ ଆଗେ ୟୁଜ୍ ହେବ। ଇଏକୁ ମୁଁ ଭିତରେ ରଖିବି। ଇଏ ଟିକେ ହାର୍ଡ଼ ହାର୍ଡ଼ ଅଛି, କଞ୍ଚା କଞ୍ଚା ବାଛିକି ଯେତିକି ଯେତିକି ସଫ୍ଟ ଜିନିଷ ଏଥିରେ ରଖିଦେଇଛି। ତ ଏମିତି କରିକି ମନେ ପକେଇବି, ନହେଲେ ସବୁ ନଷ୍ଟ ହେଇଯାଉଛି। ଏ ଭିତରେ ଗୋଟେ ଖରାପ ବି ବାହାରିଲା, ପାଚି ଯାଉଛି, କେମିତି ଗୋଟେ ହେଇଯାଇଛି। ତ ସେଥିପାଇଁ ଆଉ ତାକୁ ହାର୍ଡ଼ ଅଛି ଯେ, କିନ୍ତୁ ଏ ଜାଗାଟା କେମିତି ହେଇଯାଇଛି। ହଉ, ବାଏ ବାଏ। ଅଳ୍ପ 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 ଅଳ୍ପ। ସେ ଯେଉଁ ଓଟ୍ସ ନେଇଯାଉଛି, ସୁଜି ଡରୁଛି। ତଥାପି ସୁଜି ମୁଁ ଏତେ ବଳିଆ କରିଛି, ତାପରେ ସେ ଟିକେ ଡରି ଡରି ଖାଉଛି। ଡରୁଛୁ କାହିଁକି? ହଁ, ବାସ୍, ଗୁଡ୍। ପଡ଼ିଯାଉଛି ଉପରେ ବାବା, ଢୋକ। ହଁ, ଏମିତି କ'ଣ ଢୋକିଲୁ?
ପାଣି ଭଳିଆ ପିଇଦେଲି।
ପାଣି ଭଳିଆ ପିଇଦେଲି। ଟିକେ ଗୁଡ୍ ଇଭିନିଂ କହିଦେଲି।
Good evening.
ହଁ, ତାପରେ ଏଇ ଗନ୍ଦା କରିବୁନି। ପୁଣି ଖାଇଲେ ଦେଖ, ଆଉ ଗୋଟେ ସ୍ପୁନ୍ ନିଅ, ଆଉ ଗୋଟେ ସ୍ପୁନ୍, ଆଉ ଗୋଟେ ସ୍ପୁନ୍। ଅଳ୍ପ ଅଳ୍ପ ନେ, ଏତେ ନଉଛି ବୋଲି ସେ ପଡ଼ିଯାଉଛି। ଅଳ୍ପ ଅଳ୍ପ ନେଇକି ଖାଅ। ହଁ, ନାଇସ୍, ଗୁଡ୍ ଜବ୍। ଆଜି ଇଭିନିଂରେ ମୋ ପାଇଁ ବି ଗୋଟେ ପିଜ୍ଜା, ଗୋଟେ ବର୍ଗର ପଳେଇ ଆସିଛି। ଆଉ ରାତି ଖାନା ଆମର ସେମ୍ ଜିନିଷ, ରୁଟି ଆଉ ଡାଲ ଫ୍ରାଏ ହେବ। ତ ମନ ମୋର ଖୁସି ଦେଖନ୍ତୁ ପିଜ୍ଜା ଦେଖିକି। ମୁଁ ଟିକେ ପିଜ୍ଜା ଲୋଭି। ଆଉ ହଉ, ମୁଁ ଏଇଠୁ ରହିଗଲି, ଟାଟା। ଆଉ ସେମ୍ ଜିନିଷ ରାତିରେ, ସେଥିପାଇଁ ଆଉ ଭିଡ଼ିଓ ମୁଁ ବନେଇଲିନି। Love you all, tata.